ଟିପ୍ସରେ ଅଛି, ଦଶହରାରେ କରନ୍ତୁ ଏହି ମହା ଉପାୟ, ଘରକୁ ଆସିବ ସୁଖ, ଶାନ୍ତି ଓ ସମୃଦ୍ଧି ଏବଂ ଖଣ୍ଡନ ହେବ ବାସ୍ତୁ ଦୋଷ। ହଁ ଦର୍ଶକ ବନ୍ଧୁ, ଧ୍ୟାନ ସହକାରେ ଦେଖନ୍ତୁ। ମାଆଙ୍କୁ ସୁହାଗ ପଦାର୍ଥ ଅର୍ପଣ କଲେ, ଅର୍ଥାତ୍ ଶାଢ଼ୀ, ଚୁଡ଼ି, ସିନ୍ଦୁର, କୁକୁମ, ହଳଦୀ ସବୁକିଛି ଯଦି ଆପଣ ପ୍ରଦାନ କରୁଛନ୍ତି, ତେବେ ଗୃହକୁ ଆସିବ ସୁଖ, ଶାନ୍ତି, ସମୃଦ୍ଧି। ଦଶହରାରେ 7ଟି କନ୍ୟାକୁ ବା 7 ଜଣ କନ୍ୟାକୁ କିମ୍ବା 9 ଜଣ କନ୍ୟାଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଆଣିକିରି ଭୁରି ଭୋଜନ ଦେବା ସହିତ ସଜେଇକିରି ତାଙ୍କୁ ଯଦି ଆପଣ କିଛି ଦକ୍ଷିଣା ପ୍ରଦାନ କରନ୍ତି, ତେବେ ଦେଖିବେ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଯେତେ ବିଘ୍ନ ଥିବ ସବୁ ନାଶ ହେଇଯିବ। ଦଶହରାରେ ଗୃହ ସମ୍ମୁଖରେ କଳସ ସ୍ଥାପନ କରନ୍ତୁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏହି ସମୟରେ କଳସ ସ୍ଥାପନ କରନ୍ତୁ ଏବଂ ଘରେ ଆପଣ ଘିଅ, ସିନ୍ଦୁର, କୁକୁମ, କେଶର ଏକତ୍ରିତ କରିକିରି ଘରର ଦୁଆର ମୁହଁ ବାହାର ପଟେ ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ। ନଷ୍ଟ ହେବ ବାସ୍ତୁଦୋଷ, ଘର ଯେତେ ଦୁଃଶକ୍ତି ପ୍ରବେଶ ହେବାର ବାଟ ବନ୍ଦ ହେଇଯିବ ଏବଂ ନେଗେଟିଭ୍ ଏନର୍ଜି ଆଉ ଘରକୁ ଆସିବ ନାହିଁ। ଦଶହରା ଦିନ ଗୃହରେ ସପ୍ତଶତୀ ଚଣ୍ଡୀ ଯଦି ପାଠ କରେଇବେ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା, କିମ୍ବା ଆପଣ ଚାହିଁଲେ ଯଦି ପାଠ କରିବେ, ତେବେ ଗୃହକୁ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ବାସ୍ତୁ ଦୋଷ ମଧ୍ୟ ଖଣ୍ଡନ ହେବ। ଗୃହରେ ମହିଳାମାନଙ୍କୁ ଡାକିକି ଯଦି ତାଙ୍କ ପାଦରେ ଆପଣ ଅଳତା ଲଗେଇଦେବେ, ସୁହାଗ ପଦାର୍ଥ ମଧ୍ୟ ଅର୍ପଣ କରିବେ, ତେବେ ଭୂଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନୂତନ ବସ୍ତ୍ର ଦଶହରାରେ ପ୍ରଦାନ କରିବେ। ତାଙ୍କୁ ସ୍ନାନ ଶୌଚ କରେଇକିରି ତାଙ୍କୁ ବସ୍ତ୍ର ପ୍ରଦାନ କରାଇବେ, ତାଙ୍କୁ ପ୍ରଣାମ କରିକିରି ସୁସ୍ୱାଦୁ ଭୋଜନ ସହିତ ଆପଣ ଲଡ଼ୁ ଖାଇବା ପାଇଁ ଦେବେ। ଘରେ ଚିର ଲକ୍ଷ୍ମୀ ବାସ କରିବେ। ଦଶହରା ଦିନ 9ଟି ଲକ୍ଷ୍ମୀ କଉଡ଼ି ବା କଳା କଉଡ଼ି ଆମେ ଯାହାକୁ କହୁଛେ, ଲକ୍ଷ୍ମୀ କଉଡ଼ି ମଧ୍ୟ ତାକୁ କହନ୍ତି, କଉଡ଼ିକୁ ସ୍ଥାପନ କରିକି ବିଧି ବିଧାନରେ ଓମ୍ ଦୁମ୍ ଦୁର୍ଗାୟ ମନ୍ତ୍ରକୁ 108 ଥର ଜପ କରିକି ଯଦି ଆପଣ ସେଇ ଯେଉଁ କଉଡ଼ି ପୂଜା କଲା ପରେ ଟ୍ରେଜେରୀରେ ରଖିଦେବେ, ବର୍ଷ ସାରା ବା ଜୀବନ ସାରା କେବେ ହେଲେ ଧନର ଅଭାବ ହେବନି କି ଅପବ୍ୟୟ ମଧ୍ୟ ହେବନି ଏବଂ ଅପମାନଜନିତ ସମସ୍ୟାରୁ ଆପଣ ବଞ୍ଚିବେ। ଏ ତ ଥିଲା ଦଶହରା ଉପଲକ୍ଷେ ଆଜିର ମହା ଉପାୟ।